ଦୁର୍ନୀତିର ଗନ୍ତାଘର ରାସଗୋବିନ୍ଦପୁର ବ୍ଲକ କମାରଡିହା ପଞ୍ଚାୟତ। ଏମିତି ଏକ ଅଭିଯୋଗରେ ଭିଜିଲାନ୍ସ ବିଭାଗ ତନାଘନା ଆରମ୍ଭ କରିଦେଇଛି। ଉନ୍ନତିମୂଳକ କାର୍ଯ୍ୟ ଆସିଥିବା ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗରେ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ଟିମ୍। କମାରଡିହା ପଞ୍ଚାୟତର 2018-19, 19-20 ଏବଂ 20-21 ମସିହାରେ ହୋଇଥିବା ପିଡିଏସ୍ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଦୁର୍ନୀତି ଓ ଅର୍ଥ ତୁଷାରପାତ ସମ୍ପର୍କରେ ବାରମ୍ବାର ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗକୁ ଆଧାର କରି ବାଲେଶ୍ୱର ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ କମାରଡିହା ପଞ୍ଚାୟତକୁ ଆସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ଖୋଳତାଡ଼ ଆରମ୍ଭ କରିଦେଇଛି। ଭିଜିଲାନ୍ସ ଡିଏସ୍ପି ଦେଇଥିବା ସୂଚନା ଅନୁଯାୟୀ, କମାରଡିହା ପଞ୍ଚାୟତରେ ରାସ୍ତାର ଆଲୋକୀକରଣ ଚତୁର୍ଥୀ ଅର୍ଥ ରାଜ୍ୟ ଅର୍ଥ କମିଶନ ଯୋଜନା ମାଧ୍ୟମରେ 2019 ମସିହାରେ ଲଗାଯାଇଥିବା ସୋଲାର ଲାଇଟ୍, 2020ରେ ସୌରଜଳ ପ୍ରକଳ୍ପ ବାବଦକୁ, 2021ରେ ରାସ୍ତା ଉନ୍ନତିକରଣ ଏବଂ ମରାମତି ଓ ଉନ୍ନତିକରଣ ବାବଦକୁ ବିନା କାର୍ଯ୍ୟ କରି 2,50,000, ଚତୁର୍ଦ୍ଦଶ କେନ୍ଦ୍ରୀୟ ଅର୍ଥ କମିଶନ ଯୋଜନା କଂକ୍ରିଟ ରାସ୍ତା ନକରି 2,50,000 ଟଙ୍କା ଏବଂ ଚତୁର୍ଦ୍ଦଶ ଓ ପଞ୍ଚଦଶ କେନ୍ଦ୍ରୀୟ ଅର୍ଥ କମିଶନ ଯୋଜନା ମାଧ୍ୟମରେ 2022 ମସିହା ବାଉଁଶତୋଫା ବାଘୁଆ 16 ଗ୍ରାମର ପୋଖରୀ ପଙ୍କ ଉଦ୍ଧାର ବାବଦକୁ ବିଭିନ୍ନ ତାରିଖରେ ଲକ୍ଷାଧିକ ଟଙ୍କାର ପଇଠରେ ବହୁତ ଦୁର୍ନୀତି ଓ ଅର୍ଥ ହଡପ ହୋଇଥିବା ଅଭିଯୋଗରେ ଭିଜିଲାନ୍ସ ଟିମ୍ ଦ୍ୱାରା ସେହି ସବୁ କାର୍ଯ୍ୟର ଗୁରୁତ୍ୱପୂର୍ଣ୍ଣ ନଥିବା ପତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ତେବେ ତଦନ୍ତରେ ବାଧା ଉପୁଜିବାର ସମ୍ଭାବନା ଥିବାରୁ ଭିଜିଲାନ୍ସ ଅଧିକାରୀ ଅଧିକ ତଥ୍ୟ ଦେବାକୁ ମନା କରିଥିଲେ। ଆଗାମୀ ଦିନରେ ପଞ୍ଚାୟତରେ ହୋଇଥିବା କାର୍ଯ୍ୟଗୁଡ଼ିକର ପୁଙ୍ଖାନୁପୁଙ୍ଖ ଏବଂ ବିଧିବଦ୍ଧ ତଦନ୍ତ କରାଯିବା ସୂଚନା ଦେଇଥିଲେ।
ମୋ ନାଁ ଜିତୁ ହାଁସଦା। ଏ କମାରଡିହା ଗ୍ରାମ ପଞ୍ଚାୟତର ବାଁସତୋପା ମୌଜା ଗୁଡ଼ିଖଣିଆ ଗାଁରେ ମୋ ଘର।
ଆଜି ଯେଉଁ ଆପଣଙ୍କର ଏଠି ଅଭିଯୋଗ କ'ଣ ଅଛି, ଅସୁବିଧା କ'ଣ ହେଇଛି?
ଅସୁବିଧା ଆଜ୍ଞା ଦେଖନ୍ତୁ, 2013-14 ମସିହାରୁ ଯେଉଁ ଘର ଗୁଡ଼ାକ ପାଇଥିଲେ ଇନ୍ଦିରା ଆବାସ ଘର, ସେ ଘର ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ତାଙ୍କର ଅନକମ୍ପ୍ଲିଟ୍ ହେଇକି ଅଛି। କେହି ଘର ତାଙ୍କର ସମ୍ପୂର୍ଣ୍ଣ ହେଇନାହିଁ। ଯେଉଁ କଣ୍ଟ୍ରାକ୍ଟରମାନେ ସେମାନଙ୍କୁ ଦେଇଥିଲେ ଘର କାମ କରିବା ପାଇଁ, ସେ କଣ୍ଟ୍ରାକ୍ଟରମାନେ ସେମାନଙ୍କୁ ଠକି ଦେଇ ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ଘରଟାକୁ କମ୍ପ୍ଲିଟ୍ କରିନାହାନ୍ତି।
ତ ମାନେ ସେମାନେ ତ କଣ୍ଟ୍ରାକ୍ଟରକୁ ଜଣାଇଲା ପରେ କ'ଣ କହୁଥିବେ, କ'ଣ ନାହିଁ ଗୋଟେ ହେଇଥିବ।
ହଁ, ଏମାନେ ବାରମ୍ବାର ଯାଇଛନ୍ତି ତାଙ୍କ ପାଖକୁ, କଣ୍ଟ୍ରାକ୍ଟର ପାଖକୁ। ଆଉ କଣ୍ଟ୍ରାକ୍ଟର ହେଉଛନ୍ତି ଆମ ରାସଗୋବିନ୍ଦପୁର ବ୍ଲକର ବିଜେଡ଼ି ସଭାପତି ହରେକୃଷ୍ଣ ନାୟକ। ତ ଏମାନେ ତା ପାଖକୁ ଗଲା ପରେ ଯେହେତୁ ପାର୍ଟି ପ୍ରେସର ହେଉଛି, ସେଇଥିପାଇଁ ଏମାନେ ଆଉ କିଛି କରିପାରୁନାହାନ୍ତି। ଏମାନଙ୍କ କଥା କେହି ଶୁଣୁନାହାନ୍ତି। ଏମାନେ ପୋଲିସର ଆଶ୍ରୟ ବି ନେଇଥିଲେ। ପୋଲିସର ଆଶ୍ରୟ ନେଲା ପରେ ପୋଲିସ ବାଲା ବି ସେଇ କଥାଟାକୁ ବର୍ତ୍ତମାନ ଇନକ୍ୱାରି କରିକି ରଖିଦେଇଛି। ଇନକ୍ୱାରି ସମ୍ପୂର୍ଣ୍ଣ ନୁହେଁ, ଅର୍ଦ୍ଧ ଇନକ୍ୱାରି କରିକି ସେଇଟା ରଖିଦେଇଛି। ତାଙ୍କର କିଛି ପ୍ରତିଫଳ ହେଇନାହିଁ।
ଯେଉଁ ଭିଜିଲାନ୍ସ ଆପଣଙ୍କ ପଞ୍ଚାୟତରେ ଆସିକି ବୁଲିଗଲେଣି, କ'ଣ ହେଇଛି କ'ଣ ନାହିଁ?
ହଁ, ଭିଜିଲାନ୍ସ ତ ଦେଖନ୍ତୁ, ଏମିତି ତ ପଞ୍ଚାୟତର ସବୁ କାମ ବର୍ତ୍ତମାନ ଅଧା ପଇଁତିରିଆ ହେଇକି ଅଛି। କେହି କାମ ସମ୍ପୂର୍ଣ୍ଣ କରୁନାହାନ୍ତି। ଅଧା କାମ କରିକି ତା'ର ସମ୍ପୂର୍ଣ୍ଣ ବିଲ୍ ନେଉଛନ୍ତି। କିନ୍ତୁ ଏଇ ଜିନିଷଟାକୁ ଦେଖିବା ପାଇଁ ଭିଜିଲାନ୍ସ ବାଲା ଆସିଥିଲେ। ଆସିକି ସେମାନେ ତାଙ୍କ ପଞ୍ଚାୟତରେ ଦସ୍ତାବିଜ ଦେଖିଲେ। ସେଇଠୁ ଯେଉଁ ଯେଉଁ ଜିନିଷ ଗୁଡ଼ାକ ତାଙ୍କୁ ଡାଉଟ୍ ହେଇଛି, ସେଇ ଗାଁ ଗୁଡ଼ାକ ଯାଇଛନ୍ତି। ସେମାନେ ବାଁସତୋପାକୁ ଯାଇଥିଲେ। ବାଁସତୋପାର ଗୁଡ଼ି ପୋଖରୀଟା ସେଇଟା ଦେଖିକି ଆସିଛନ୍ତି। ପୁଣି ବାଘୁଆସୁର ରାସ୍ତା ହେଇଛି ବୋଲି କାଗଜରେ ଲେଖା ହେଇଛି, କିନ୍ତୁ ସେ ରାସ୍ତା ତାଙ୍କର ଏଇ ନିକଟରେ ହେଇନାହିଁ। ବହୁ ପୂର୍ବରୁ ହେଇଛି, ସେଗୁଡ଼ାକ ନାଇଁ ଭାଙ୍ଗି ରୁଜି ସାରିଲାଣି। ଆଉ ତାପରେ ଆଉ ଗୋଟେ ଯାଇଥିଲେ ସେମାନେ ବାଘୁଆଶୁଳ ପୋଖରୀ ଦେଖିବା ପାଇଁ। ସେଠି ମଧ୍ୟ ସେ ପୋଖରୀଟାକୁ ପ୍ରଥମେ ମାନେ ଲୋକମାନେ ତାଡ଼ିଥିଲେ, ତାପରେ ପୁଣି ଜେସିବି ଲଗେଇକି ତାଡ଼ା ହେଇଛି। ସେଇଟା ସେମାନଙ୍କର ଦୁଇ ଦୁଇ ଥର ବିଲ୍ ହେଇଛି। ଗୋଟେ ବର୍ଷ ଭିତରେ ପୋଖରୀ ଖୋଳା ବି ହେଇଛି, ପୁଣି ତାଙ୍କର ପଙ୍କ ଉଦ୍ଧାର ବି ହେଇଛି।
ଧନ୍ୟବାଦ।
ରାସଗୋବିନ୍ଦପୁର କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.